ଆପଣଙ୍କର କଟାଯାଇଛି ଭୁଲ ଚାଲାଣ? ନିୟମ ଭାଙ୍ଗି ନଥିଲେ ବି ଆସିଛି କି ଟ୍ରାଫିକ୍ ନୋଟିସ୍? ଅଧିକାଂଶ ସମୟରେ ଆପଣ ଦେଖିଥିବେ କି ଟ୍ରାଫିକ୍ ଚେକିଂ ଆଳରେ ଲୋକଙ୍କ ନିକଟକୁ ଭୁଲ ଚାଲାଣ ଆସିଥାଏ। କେତେବେଳେ ବାଇକ୍ ଚାଳକଙ୍କ ନିକଟକୁ କାର୍ ଚାଲାଣ ଆସିଥାଏ ତ ପୁଣି କେତେବେଳେ ଅଟୋ ଚାଳକଙ୍କ ନିକଟକୁ ହେଲମେଟ୍ ପିନ୍ଧିନଥିବା କାରଣରୁ ଚାଲାଣ ଆସିଥାଏ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥାଏ। ମାମଲାଟି ସ୍ପଷ୍ଟ ହେବା ପରେ ଏହାକୁ ରଫାଦଫା କରିବା ନେଇ ଗାଡ଼ି ଚାଳକଙ୍କୁ ନାନା ପ୍ରକାର ଅସୁବିଧାର ସାମ୍ନା କରିବାକୁ ପଡ଼େ। ଏପରିକି ଘରଠାରୁ ପୋଲିସ ଷ୍ଟେସନର ଦୂରତା ଅଧିକ ହେବା କାରଣରୁ ଏହି ଦୁଃଖ ଦୁଇଗୁଣ ହୋଇଯାଇଥାଏ। ତେବେ ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୁଲିସ ଆରମ୍ଭ କରିଛି ଏକ ନୂଆ ଅଭିଯାନ। ଯଦି କୌଣସି ବ୍ୟକ୍ତିଙ୍କର ଚାଲାଣ ଭୁଲବଶତଃ କଟାଯାଇଥାଏ, ତେବେ ସେ ନେଇ ପୁଲିସ ସହ ଯୋଗାଯୋଗ କରି ପୁରା ମାମଲାର ସମାଧାନ କରିପାରିବେ। ବଡ଼ କଥା ହେଉଛି, ଏଥିପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ନା କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ନା କୌଣସି ଅଫିସର ଚକର କାଟିବାକୁ ପଡ଼ିବ। ବରଂ ଏହି କାମ ସେ ଘରେ ବସି ମାତ୍ର ଏକ ଫୋନ୍ କଲ୍ରେ ସମାଧାନ କରିପାରିବେ। ହେଲ୍ପଲାଇନ୍ ନମ୍ବରରେ କରନ୍ତୁ ମାତ୍ର ଗୋଟିଏ କଲ୍, ଘରେ ବସି ସବୁ ସମସ୍ୟାର ହୋଇଯିବ ସମାଧାନ। ଲୋକଙ୍କ ସୁରକ୍ଷାକୁ ନଜରରେ ରଖି ଦେଶରେ ନୂଆ ଟ୍ରାଫିକ୍ କଟକଣା ଜାରି କରାଯାଇଛି, ଯେଉଁଥିରେ ଦ୍ରୁତଗତିରେ ଗାଡ଼ି ଚଲାଇଲେ, ମଦ୍ୟପାନ କରି ଡ୍ରାଇଭିଂ କଲେ, ଗାଡ଼ି ଚଲାଇବା ସମୟରେ ଫୋନ୍ରେ କଥା ହେଲେ, ରଙ୍ଗ ରୁଟ୍ରେ ଗାଡ଼ି ନେଲେ, ହେଲମେଟ୍ ପିନ୍ଧିନଥିଲେ ଏବଂ ଜେବ୍ରା କ୍ରସିଂକୁ ଅତିକ୍ରମ କଲେ, ଏପରି ଟ୍ରାଫିକ୍ ରୁଲ୍ ଭଙ୍ଗ କଲେ ଅମାନିଆ ଗାଡ଼ି ଚାଳକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ମୋଟା ଅଙ୍କର ଜୋରିମାନା ଆଦାୟ କରୁଛନ୍ତି ଟ୍ରାଫିକ୍ ପୁଲିସ। ଏପରିକି ଏଭଳି ଅମାନିଆ ଗାଡ଼ି ଚାଳକଙ୍କ ଉପରେ ନଜର ରଖିବା ପାଇଁ ଛକ ଛକରେ ଲଗାଯାଇଛି ସିସିଟିଭି କ୍ୟାମେରା। ଆଉ ଏହି କ୍ୟାମେରାକୁ ଭିତ୍ତି କରି ନିୟମ ଉଲ୍ଲଂଘନକାରୀଙ୍କ ନିକଟକୁ ପଠାଯାଇଥାଏ ଇ ଚାଲାଣ। ତେବେ ଏଭଳି ପରିସ୍ଥିତିରେ କିଛି ଲୋକଙ୍କର ଭୁଲବଶତଃ ଚାଲାଣ କାଟି ଦେଇଥାଏ ପୁଲିସ। ଫଳରେ ଏହାକୁ ନେଇ ଚିନ୍ତାରେ ପଡ଼ିଥାନ୍ତି ଗାଡ଼ି ଚାଳକ। ତେଣୁ ଲୋକଙ୍କର ଏଭଳି ସମସ୍ୟାକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୁଲିସ ଆରମ୍ଭ କରିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଯଦି କୌଣସି ବ୍ୟକ୍ତିଙ୍କର ଭୁଲବଶତଃ ଚାଲାଣ କଟିଯାଇଥାଏ, ତେବେ ସେ ଘରେ ବସି ଟ୍ରାଫିକ୍ ପୁଲିସର ହେଲ୍ପଲାଇନରେ ଯୋଗାଯୋଗ କରି ଏ ସଂକ୍ରାନ୍ତରେ ସୂଚନା ଦେଇ ଚାଲାଣ କ୍ୟାନସେଲ୍ କରିପାରିବେ। ଏହା ବ୍ୟତୀତ ଇମେଲ୍ ଜରିଆରେ ମଧ୍ୟ ଅଭିଯୋଗ କରିପାରିବେ। ଫଳରେ ଟ୍ରାଫିକ୍ ପୁଲିସ ତାକୁ ଭେରିଫିକେସନ୍ କରି କଟାଯାଇଥିବା ଚାଲାଣକୁ କ୍ୟାନସେଲ୍ କରିଦେବେ। ତେବେ ଭଲ କଥା ହେଉଛି ଯେ ଏଥିପାଇଁ ଅଭିଯୋଗକାରୀଙ୍କୁ ନା କୌଣସି ଖର୍ଚ୍ଚ ଦେବାକୁ ପଡ଼ିବ, ନା ଥାନାକୁ ଦୌଡ଼ିବାକୁ ହେବ। ଘରେ ବସି ମାତ୍ର ଏକ ଫୋନ୍ କଲ୍ରେ ସବୁ ସମସ୍ୟାର ସମାଧାନ ହୋଇଯିବ। ତେବେ ଚାଲାଣ କ୍ୟାନସେଲର ଏହି ନୂଆ ବ୍ୟବସ୍ଥାକୁ ଦିଲ୍ଲୀ ପୁଲିସ ନିଜ ଆଧିକାରିକ ୱେବସାଇଟ୍ରେ ଅପଲୋଡ୍ କରିବା ସହିତ ସମସ୍ତ ତଥ୍ୟ ସମ୍ପର୍କରେ ସୂଚନା ଦେଇଛି। Bureau report, Kanak news.